ଚାଇନାକୁ କଡ଼ା ଚେତାବନୀ ଦେଲେ ରାଜନାଥ ସିଂ। ଭାରତ ନିଜ ଅଧିକୃତ ସୀମାରୁ କାହାରିକୁ ବି ଇଞ୍ଚେବି ଜମି ଦେବ ନାହିଁ। ଚାଇନାକୁ ଆକ୍ଷେପ କରି ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୂର୍ବ ଲଦାଖରେ ଭାରତ ଓ ଚାଇନା ମଧ୍ୟରେ ଲାଗି ରହିଥିବା ଜମି ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏହାକୁ ନେଇ ରାଜନାଥ ସିଂ କହିଛନ୍ତି, ପୂର୍ବ ଲଦାଖ ସୀମାରେ ଲାଗି ରହିଥିବା ବିବାଦ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ। ଚାଇନାକୁ ଟାର୍ଗେଟ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତ ତାର ଏକତା, ସମ୍ପ୍ରଭୁତା, କ୍ଷେତ୍ରୀୟ ଅଖଣ୍ଡତାକୁ ବିପଦ ସୃଷ୍ଟି କରୁଥିବା କୌଣସି ବି ବ୍ୟକ୍ତିକୁ ମୁହଁତୋଡ଼ ଜବାବ ଦେବ। କାରଣ ଭାରତ ଏବେ ଆଉ ଦୁର୍ବଳ ହୋଇ ନାହିଁ। ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ ପୂରାପୂରି ପ୍ରସ୍ତୁତ। କାହିଁକିନା ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ ମୁଁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ଆମେ ସରକାରରେ ଅଛୁ ସେପର୍ଯ୍ୟନ୍ତ ଚାଇନା କବ୍ଜାକୁ ଗୋଟିଏ ଇଞ୍ଚ ବି ଜମି ଯିବାକୁ ଦେବୁ ନାହିଁ। ସରକାର କୌଣସି ବି ପରିସ୍ଥିତିରେ ଦେଶର ଗୌରବ ଓ ପ୍ରତିଷ୍ଠାକୁ ନେଇ ସାଲିସ କରିବେ ନାହିଁ। ଏବେ ପାକିସ୍ତାନ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିବାକୁ ସାହସ କରିପାରୁ ନାହିଁ। ପୂର୍ବରୁ ଅନେକ ଥର ପାକିସ୍ତାନ ସହ ସାମ୍ନାସାମ୍ନି ଆଲୋଚନା ପରେ ବି ଅସ୍ତ୍ରବିରତି ଉଲ୍ଲଂଘନ ମାମଲା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି ଭାରତ।